ଓଡ଼ିଆ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବର୍ତ୍ତମାନ ସମୟରେ ସରକାର ବଡ଼ ଧରଣର ଆକ୍ସନ୍ ନେଇଛନ୍ତି। ସରକାର ଯେଉଁମାନେ ଏହି ପାଠ୍ୟପୁସ୍ତକ ତ୍ରୁଟି ସହିତ ଯେଉଁମାନଙ୍କର କନେକ୍ସନ୍ ଥିଲା, ସେଇମାନଙ୍କ ଉପରେ ବର୍ତ୍ତମାନ ସମୟରେ ସରକାର କଡ଼ାକଡ଼ି ଆକ୍ସନ୍ ନେଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କିଛି ଦିନ ଧରି ଓଡ଼ିଶାରେ ଚର୍ଚ୍ଚା ଜାରି ରହିଥିଲା। ଆପଣମାନେ ଜାଣିଥିବେ, ସ୍କୁଲ ପାଠ୍ୟପୁସ୍ତକରେ କିଭଳି ଭାବରେ ନ୍ୟୁଟନକୁ ଗୋଟେ ପାଇଲଟର ନାଁ ଦିଆଯାଇଥିଲା ଏବଂ ଓଡ଼ିଶାର ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭାକୁ ଆଣିକି ରଖାଯାଇଥିଲା। ଏଭଳି ଅନେକ ଗୁଡ଼ିଏ ତ୍ରୁଟି ସାମ୍ନାକୁ ଆସିଥିଲା। 1000ରୁ ଉର୍ଦ୍ଧ୍ୱ ତ୍ରୁଟି ସାମ୍ନାକୁ ଆସିଥିଲା ଏବଂ ଏହାପରେ ରାଜ୍ୟରେ ବଡ଼ ଚହଳ ସୃଷ୍ଟି ହୋଇଥିଲା ଏବଂ ରାଜନୀତିରେ ମଧ୍ୟ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଶାସକ ଦଳକୁ ଅନେକାଂଶରେ ବିରୋଧାଭାସ କରିଥିଲେ ଏବଂ ଯୁବ ନେତାମାନେ ମଧ୍ୟ ବିରୋଧ ପ୍ରକାଶ କରିଥିଲେ ଏବଂ ବିରୋଧୀ ଦଳ ମଧ୍ୟ ଆକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ। ବର୍ତ୍ତମାନ ସମୟରେ ଏହି ପାଠ୍ୟପୁସ୍ତକ ତ୍ରୁଟି ମାମଲାକୁ ନେଇ ସରକାର ଗମ୍ଭୀରତାର ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଏହି କାର୍ଯ୍ୟାନୁଷ୍ଠାନରେ ସରକାର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରାଥମିକ ସ୍ତରରେ ସେମାନଙ୍କୁ ନିଲମ୍ବିତ କରିଛନ୍ତି। 4 ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ସରକାର ଏବଂ 6 ଜଣ ଶିକ୍ଷା ନିର୍ଦ୍ଦେଶକଙ୍କୁ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରିଛନ୍ତି ଏବଂ ଏସ୍ସିଆର୍ଟିର ପୂର୍ବତନ ଶିକ୍ଷା ନିର୍ଦ୍ଦେଶକ ଯିଏ ରହିଛନ୍ତି ମନୋଜ ପାଢ଼ୀ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ନିଲମ୍ବନ କରିଛନ୍ତି ସରକାର। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ସରକାରଙ୍କର ଏହି ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ଅନେକ ବୁଦ୍ଧିଜୀବୀଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ଏବଂ ତମାମ ଦିନ ଧରି ଯେଉଁ ଆନ୍ଦୋଳନ ଦେଖିବାକୁ ମିଳୁଥିଲା, ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଦେଖିବାକୁ ମିଳୁଥିଲା ଯେ ଏତେ ବଡ଼ ଭୁଲ କିଭଳି ହୋଇପାରିଲା, ତାର ବର୍ତ୍ତମାନ ସମୟରେ ତଦନ୍ତ ଜୋରସୋରରେ ହେବ ଏବଂ ସରକାର ମଧ୍ୟ ଏହି ଆଶ୍ୱାସନା ଦେଉଛନ୍ତି ଯେ ଯେଉଁମାନେ ଏହି ପାଠ୍ୟପୁସ୍ତକ ତ୍ରୁଟିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ବଡ଼ ହାତ ଅଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ପାଠ୍ୟପୁସ୍ତକ ତ୍ରୁଟିରେ ଯଦି ସେମାନଙ୍କର ସମ୍ପୃକ୍ତ ଅଛି, ଏହା ଯଦି ପ୍ରମାଣ ହୋଇଗଲା, ତାହେଲେ ଏ ପାଠ୍ୟପୁସ୍ତକକୁ ପୁଣି ଥରେ ତ୍ରୁଟି ମାର୍ଜନା କରିବା ପାଇଁ ଯେତେ ସବୁ ଟଙ୍କା ଖର୍ଚ୍ଚ ହେବ, ତାର ଫାଇନ୍ ମଧ୍ୟ ସେମାନେ ଭରିବେ, ତା ପାଇଁ ମଧ୍ୟ ସେମାନେ ପଇସା ଦେବେ। ଏଭଳି ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ବର୍ତ୍ତମାନ ସମୟରେ ସରକାର ସୂଚନା ଦେଉଛନ୍ତି।
ଏଥିରେ ନିଶ୍ଚିତ ଭାବରେ ଦୋଷୀ ଖୋଜି ବାହାର କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ପ୍ରକାର ତ୍ରୁଟି ନ ହେବ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ରିପୋର୍ଟ ପ୍ରାୟ 7 ଦିନ ହେଇଗଲାଣି, ରିପୋର୍ଟ ଆସିଯାଇଥିବ। ଏହାପରେ ଆକ୍ସନ୍ ତ ନିଆଯିବ। ସେ ବହି ଗୁଡ଼ିକ ଯାହା ପିଲାମାନଙ୍କ ରିଟର୍ଣ୍ଣ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ। ଯେଉଁମାନେ ଏଠି ତ୍ରୁଟି ବିଚ୍ୟୁତି କରିଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଧ୍ୟ ସେମାନେ ଯଦି ସେଥିରେ ସେମାନେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଇଏ କାମ କରିଥିବେ, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ।
ପାଠ୍ୟପୁସ୍ତକ ତ୍ରୁଟି ମାମଲାକୁ ନେଇ ଆଉ ଗୋଟେ ଖବର ମଧ୍ୟ ମୁଁ ଜଣାଇଦେବାକୁ ଚାହୁଁଛି ଯେ ଇଏ ହେଇଥାଇପାରେ ସରକାରଙ୍କୁ ଢାଲରେ ପକାଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ସରକାର ଆକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଏ ମାମଲାକୁ ତଦନ୍ତ କରି ଯେଉଁମାନଙ୍କର ସମ୍ପୃକ୍ତ ରହିଛି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଅଦ୍ୟାବଧି ତଦନ୍ତ ଜାରି ରଖିଛନ୍ତି ଏବଂ ଏହି ପାଠ୍ୟପୁସ୍ତକ ତ୍ରୁଟିକୁ କିଭଳି ଭାବରେ ଠିକ୍ କରାଯାଇପାରିବ, ସେଥିପାଇଁ ସରକାର ଯେଉଁ ବହି ସବୁ ବଣ୍ଟନ କରାଯାଇଛି ସେଇ ବହିକୁ ପୁଣି ଥରେ ଫେରସ୍ତ ଆଣିବେ ଏବଂ କିଭଳି ଭାବରେ ନୂଆ ବହି ଛପାଯିବ ତାକୁ ନେଇ ମଧ୍ୟ ସରକାର ଏବେଠାରୁ ଯୋଜନା ଆରମ୍ଭ କଲେଣି। କିଭଳି ଭାବରେ ନୂଆ ପୁସ୍ତକ ଛପାଯିବ, ଯେଉଁ ପ୍ରଶ୍ନ ଉଠୁଥିଲା ସମସ୍ତଙ୍କ ମନ ଭିତରେ ଯେ ନୂଆ ବହି ଯଦି ଛପାଯିବନି ତେବେ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ, ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ, ବର୍ତ୍ତମାନ ସମୟରେ ସେ ସଂଶୟ ଆଉ ରହିବ ନାହିଁ। ସରକାର ଖୋଲାଖୋଲି ଭାବରେ କହୁଛନ୍ତି ଯେ ନୂଆ ବହି ପୁଣି ଥରେ ଛପାଯିବ। ଯେଉଁ ସବୁ ଭୁଲ ବହି ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇଛି, ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ ତ୍ରୁଟି ଥିବା ବହିଗୁଡ଼ିକୁ ଶିକ୍ଷକମାନେ ଫେରେଇବେ ଏବଂ ନୂଆ ବହି ଛପାଗଲା ପରେ ପୁଣି ଥରେ ଛାତ୍ରଛାତ୍ରୀମାନଙ୍କୁ ପୁନଃ ପୁସ୍ତକ ବଣ୍ଟନ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆଉ କୌଣସି ସଂଶୟରେ ରହିବେ ନାହିଁ, କୌଣସି ଦୁବିଧା ଭିତରେ ରହିବେ ନାହିଁ। ଭଲ ପୁସ୍ତକ, ଅର୍ଥାତ୍ ଯେଉଁ ପୁସ୍ତକରେ କୌଣସି ତ୍ରୁଟି ନଥିବ, ସେଭଳି ପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ବଣ୍ଟନ କରାଯିବ। କିନ୍ତୁ ଏହି ପ୍ରାଥମିକ ତଦନ୍ତରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ବଡ଼ କାର୍ଯ୍ୟାନୁଷ୍ଠାନ।
ହେଇଥାଇପାରେ ଆଉ ମଧ୍ୟ କିଛି ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି, ଯେଉଁମାନଙ୍କର ସିଧାସଳଖ ପୁସ୍ତକ ତ୍ରୁଟି ମାମଲା ସହିତ ସେମାନଙ୍କର ସମ୍ପୃକ୍ତି ଥାଇପାରେ। ହୁଏତ ଆଗକୁ କିଛି ବଡ଼ ଆକ୍ସନ୍ ନେଇପାରନ୍ତି ସରକାର, ଆଗକୁ କିଛି ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ସାମ୍ନାକୁ ଆସିପାରନ୍ତି ଯେଉଁମାନଙ୍କର ଏଇ ତ୍ରୁଟି ସହିତ ସମ୍ପୃକ୍ତି ରହିଛି। ଏ ଖବର ସହିତ ଆମର ନଜର ରହିଛି ଆଗକୁ କ'ଣ ରହୁଛି ସରକାରଙ୍କର ଆକ୍ସନ୍। ଇଏ ଥିଲା ସରକାରଙ୍କର ପ୍ରାଥମିକ ଆକ୍ସନ୍ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଗକୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଆଗକୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଇଏ ତମାମ ବିଷୟ ଉପରେ ଆମର ନଜର ରହିଛି। ତେବେ ଏଭଳି ଅପଡେଟ୍ ଖବରଗୁଡ଼ିକ ସହିତ ଆପଣ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।